Jacqueline madam, happy anniversary.
Happy anniversary to you.
With your happy happy wala aloo paratha. ସେ ସକାଳ ଷ୍ଟାର୍ଟ ହେଇଯାଇଛି ଶୋଇକି ଉଠିକି।
Bite for you.
ଆଚ୍ଛା, ଧନ୍ୟବାଦ। ତ ସକାଳର ଆରମ୍ଭ ହେଇଯାଇଛି। ମ୍ୟାଡ଼ାମ୍ ରେଡ଼ି ହେଇକି ଆଳୁ ପରଟା ଆଣ୍ଡ ମୋତେ ଜମା ଭୋକ ନାହିଁ, ସେଥିପାଇଁ ମୁଁ ଖାଇଲିନି। ମୋତେ ଜମା ଇଚ୍ଛା ନାହିଁ ଖାଇବା ପାଇଁ। ତ ଏଇଆ ଆଉ ଆଜିର ଜର୍ଣ୍ଣି ଷ୍ଟାର୍ଟ ହେଉଛି and thank you so much ସମସ୍ତଙ୍କୁ, ଏତେ ସାରା ଯାହା ବି ଭଲ ପାଇବା ଆପଣମାନେ ଦେଇଛନ୍ତି ବ୍ଲଗ୍ସକୁ, କମେଣ୍ଟ ମେ, ଇନଷ୍ଟାରେ। ଆଜି ସକାଳୁ ଆମେ ଦୁଇ ଜଣ ଯାକ ଏତେ ମାତ୍ରାରେ ବ୍ୟସ୍ତ, ଯାଇକା କ୍ଲଚର ଛାଡ଼ି ଦେଇ ଆସିଥିଲା। ଏଇଟା ହେଲା ଅନମୋଲ ରତନ।
ଏଇଟା ମୋର ବହୁତ ବଡ ଜିନିଷଟା। ମାନେ ଏଇଟା ଛୋଟ ଭାବିବନି।
ନାଇଁ।
ତମେ ମୋର ହଜେଇ ଦେଇଛ ଗୋଟେ।
ବାସ୍, ଏଇ ଜିନିଷ ପାଇଁ ମୁଁ ଭାଇଙ୍କୁ ଭାବୁଛି କାହିଁ କ୍ଲଚରଟା ଆଣିକି ଦେଲେ।
ତମେ ଭାବିଲ ମୁଁ କେତେ ଦିନ ପରେ ପୁଣି ଗୋଟେ କିଣିବି। ଭୁଲି ଯାଉଛି ଆଉ ମୁଣ୍ଡରେ ଗୋଟେ ରବର ବାନ୍ଧି ବୁଲୁଛି।
ହଉ, ମୋତେ ଲାଗୁଛି ଗାଡ଼ି କିଣିବାଠୁ କଷ୍ଟଲି ଇଏ ଲାଗୁଛି ବୋଧେ ନା କ୍ଲଚର?
ହଁ, ବୁଝିପାରିବ।
ସୋ ଆଜି ସକାଳୁ ଆମେ ଦି ଜଣ ଯାକ ଇନଷ୍ଟାରେ ଖାଲି ରିପ୍ଲାଏରେ ଚାଲିଛି ଆମର। ସକାଳୁ ଆମେ ସେଇଥିରେ ହିଁ ଟିକେ ବିଜି ଅଛୁ and thank you so much ଆମକୁ ବିଜି ରଖିବା ପାଇଁକା। ଲାଷ୍ଟ 3 ବର୍ଷ ହେଲାଣି ଆପଣମାନେ ଏମିତି ବିଜି ରଖୁଛନ୍ତି। ସୋ I Hope କି ଆଗକୁ ଇଚ୍ ଆଣ୍ଡ ଏଭ୍ରି ଇୟର୍ସ ଯାହା ବି ଆସୁଛି, ଏମିତି ସକାଳୁ ଆମକୁ ବିଜି ରଖନ୍ତୁ କମେଣ୍ଟସର ରିପ୍ଲାଏ ଦେବା ପାଇଁକା। ଆଉ ଏତେ ମାତ୍ରାରେ ଆପଣମାନେ ଭଲ ପାଇବା ଦେଉଛନ୍ତି, I mean, thank you so much to each and every one out there.
ଅରବିନ୍ଦଙ୍କର ମୋର 7 ବର୍ଷ ହେଇଗଲା। ମାନେ ଆମେ ଦେଖା ହବାରୁ ଆଜି ଯାକେ।
7 ବର୍ଷ, ମ୍ୟାରେଜକୁ 3 ଇୟର୍ସ ହବ।
ମ୍ୟାରେଜକୁ ତ 3 ଇୟର୍ସ ହେଲା, କିନ୍ତୁ ଆମେ ଦେଖା ହବାରୁ, ଆମେ ଭଲ ପାଇବାରୁ, ଷ୍ଟାର୍ଟ ଡେଟିଂରୁ ଏପର୍ଯ୍ୟନ୍ତ ନେଇକି ପୁରା 7 ବର୍ଷ ଆଜିକି କମ୍ପ୍ଲିଟ୍ ହେଇଗଲା।
7 years and continuing. ଚલો, ତମେ ଖାଇଦିଅ, ଆମେ ବାହାରେ ଯିବା ଆଣ୍ଡ ଆପଣମାନେ ବ୍ଲଗ୍କୁ ଏମିତି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଜି ଆନିଭର୍ସରୀରେ ଆମେ ମାନେ କ'ଣ କରୁଛୁ କ'ଣ ନାହିଁ। ଆଣ୍ଡ ଆନିଭର୍ସରୀ ଆମେ କିଛି ବି ପ୍ଲାନ୍ କରୁନୁ। ଯାହା ପ୍ଲାନ୍ ଥିଲା ବଦ୍ରିନାଥ ଯାଏଁ, ସେ ସବୁ ପ୍ଲାନ୍ ସରିଗଲା ଆଣ୍ଡ କ'ଣ ଫ୍ରେଶ୍ ପ୍ଲାନ୍ ହେଉଛି ପହଞ୍ଚିଲା ପରେ, keep watching this vlog.
रास्ते में जो मिलो तो हाथ मिलाने रुक जाना। हो साथ में कोई हो तुम्हारे, दूर से ही तुम मुस्काना, लेकिन मुस्कान हो ऐसी कि जिसमें इकरार नहीं, लेकिन मुस्कान हो ऐसी कि जिसमें इकरार नहीं।
ସୋ ଆସ, ଆମେ ଆସିକି
ତମ ପାଇଁକା ଖାସ କରି ମୁଁ ଲେମ୍ବୁ ଚୁପୁଡ଼େଇଲି ତା ଦେହରେ, ହେଲା। ମୁଁ କହିଲି ଏ ପିଲାଟା ଖାଲି କାକୁଡ଼ି ଖାଉନି, ତା ଦେହରେ ଟିକେ ଲେମ୍ବୁ ପକେଇଲେ କାଳେ ଖାଇବ।
କାକୁଡ଼ି। ଖାଲି କାକୁଡ଼ିରେ ଲେମ୍ବୁ ପକେଇଲେ ମୁଁ ଖାଇଦେବି।
କାଳେ ଖାଇଦେବୁ, ଖଟା ଖଟା ଲାଗିବ ଟିକେ ତୋତେ ଯଦି।
ୱାଓ।
ଖଟା ତା ଦେହରେ ଦେଖେ ଲଙ୍କା, ଲୁଣ ଏମିତି ସବୁ ଗୁଣ୍ଡ ଗୁଡ଼ା ପଡୁଛି।
ୟା।
ହଁ।
ବହୁତ ଟାୟାର୍ଡ ହେଇଗଲିଣି ବସି ବସିକି।
ତମେ ସେପଟଟା ଦେଖିନ ଏଯାଏଁ।
ଦେଖିନି, ଯାଇନି।
ଯୋଉ ଜିନିଷଟା ଆମେ ବହୁତ ଥର ରିଲ୍ସରେ ଦେଖିଛେ, ଭିଡିଓରେ ଦେଖିଛେ, ସେଇଟା ଫାଇନାଲି ଏଇ ଜାଗାରେ ଅଛି।
ଚାଲ।
ରୁହ, ଯିବା, ମୁଁ ନେଇକି ଯିବି ସାଙ୍ଗରେ ତମକୁ।
କାଇଁ, ମୁଁ କଣ ଛୋଟ ଛୁଆ?
ଏ ଗାଡି ଗୁଡ଼ା ଆଉଛି ନା, ତମ ହାତ ଧରି ନେଇକି ଯିବାକୁ ପଡିବ।
ଆଣ।
ଏଡେ ଜୋରେ ଆଉଛି, କାଳେ ଉଡି ଆଡି ଯିବୁ।
ହେ।
ଲେଖା।
Thank you.
ତ ଏଇଟା ହେଲା ସେଇ ସ୍ପଟ୍ ଯୋଉଟା ଆପଣମାନେ ଭିଡ଼ିଓରେ ଦେଖିଥିବେ ମୋଷ୍ଟଲି। ଦୁଇଟା ନଦୀ ମିଶିଛି, ଅଳକାନନ୍ଦା ଆଉ ଭାଗୀରଥୀ ନଦୀ ମିଶିକି ଏଇପଟେ ବହି ଯାଇଛନ୍ତି। ତ ଏପଟେ ଏ ନଦୀ ତା ସହିତ ମିଶୁନି, ସେ ନଦୀ ୟା ସହିତ ମିଶୁନି, ଦୁଇ ଜଣ ମିଶିକିନା ଏକା ହେଇକି ପଳଉଛନ୍ତି। ତ ଏଇଟା ହେଲା ସେଇ ସ୍ପଟ୍। ସେଇ ଜାଗାରେ ଆମେ କିଛି ସମୟ ପାଇଁ ଟିକେ ଷ୍ଟେ କଲୁ, କାକୁଡ଼ି ଟିକେ ଖାଇଲୁ। ଆଉ ମ୍ୟାଡ଼ାମ୍ ଏବେ ବି ଚଲେଇଛନ୍ତି ଆମ ଫୋନ୍ରେ ଟାକ୍ ଟାକ୍ ଟକ୍ ଟାକ୍ ଟୁକ୍ ଟାକ୍ ଟିକ୍।
ଖାଇଯା, ତରଭୁଜ ଖାଇଯା। ସକାଳୁ ଗୋଟେ ଛୁଆ ବ୍ରେକଫାଷ୍ଟ କରିନାହାନ୍ତି। ଫ୍ରୁଟ୍ସ ଖା। ତମେ ଆନିଭର୍ସରୀରୁ ପଣ କରିଛ କି ଟିକେ ଝଡ଼ିଯିବ ବୋଲି? ଜନ୍ମଦିନରେ ତ କିଛି କରିପାରୁନ, ଯେତେ ତକ କହୁଛ ବ୍ରେକ୍ କରିଦଉଛ।
କାଳେ ଆନିଭର୍ସରୀ ଭାବିଲି କରିଥିବ ବୋଲିକି।
ମାମା, ତୁ ଖାଇଦେଲୁ?
ନା, ତମେ
ଖାଇଦେଲୁ ତ ପାଟିରେ ଚୁପ୍ ହେଇଯା। ନାଇଁ, ଖାଇଦେ, ଖାଇଦେ।
ଜମା ନାହିଁ।
ନାଇଁ।
ମୁଁ ଖାଇସାରିଲିଣି, ତମେ ଖାଅ।
ନାଇଁ, ଏଇଟା ଲାଷ୍ଟ ତୋର।
ନା।
ଗୋଟେ ଲାଷ୍ଟ।
ମୋର ଲାଷ୍ଟ ସେ କୁନିଟା।
ନା, କୁନି ଅଛି ମୋ ମାମା।
ନା, ତମେ ଖା।
ଖାଇଲିନି।
ନାଇଁ, ଖାଇନ। ସୋ ଆମେମାନେ ରହିଲୁ ଗୋଟେ ଜାଗାରେ ଖାଇବା ପାଇଁ। ଅରବିନ୍ଦଙ୍କର ଅଧା ଖାଇବା ସରିଲାଣି। ତାପରେ ମୋର ମନେ ପଡ଼ିଲା କି ମୁଁ ବ୍ଲଗ୍ କରୁଥିଲି। ମୁଁ ଖାଉନି, କାହିଁକିନା ମୋତେ
ମତେ ପ୍ରବଳ ଭୋକ ହେଲା।
ସକାଳେ ଖାଇନ ନା, ସେଥିଲାଗି ମୋତେ ଟିକେ ମୋସନ୍ ସିକନେସ୍ ହେଇଗଲାଣି, ତ ମୋତେ ଭଲ ଲାଗୁନି। ତ ସେଥିପାଇଁ ମୁଁ ଲେମ୍ବୁ ପାଣି ମଗେଇଛି, ନେଇଯିବି। କିନ୍ତୁ ଗଲାବେଳକୁ ଗୋଟେ କୋକ୍ଟେ ବି ନେଇଯିବା। ମୋତେ ଭାରି ଦେହଟା ବୁଲଉଛି।
କୋକ୍ ଭଲ ନୁହଁ ବାବା।
ଭଲ ବାବା, ତମେ ଜାଣିନ, ତମେ ଜାଣିନ।
ଲୋକମାନେ କମେଣ୍ଟ କରିକି ଜଣେଇବେ ଦେଖିବେ।
ତମେ କିଛି ଜାଣିନ, ତମେ କିଛି ଜାଣିନ।
କୋକ୍ ଜମା ଭଲ କୌଣସି କୋଲ୍ଡ ଡ୍ରିଙ୍କ ଭଲ ନୁହଁ।
ତମେ ବେକାରିଆ କଥା କହୁଛ। ଭଲ।
ସୁଗର ତା
ଖାଲି କୋକ୍ ଭଲ, ଡାଏଟ୍ କୋକ୍ ଭଲ।
ବଢିଆ।
ଡାଏଟ୍ କୋକ୍ ଭଲ, ହଁ।
ଡାଏଟ୍ ସବୁଠୁ ଖରାପ।
ତମେ ପାଟି କରନି, ତମେ ଖାଅ ଚୁପ। ସ୍ୱାମୀ କିଛି ଜାଣିନାହାନ୍ତି ହେଲା, ତାଙ୍କ କଥା କିଏ ଶୁଣିବନି। ଡାଏଟ୍ କୋକ୍ ପିଇପାରିବ, ଯୋଉଥିରେ କି ନୋ ସୁଗାର ଅଛି।
ମା।
ମୋର ଲେମ୍ବୁ ପାଣି ଆସିଗଲା। ये बढ़िया है, this is nice.
ବଢିଆ।
ଏତେ ଜୋରସେ ମୋତେ ଖାଲି ଦେହ ବୁଲେଇକି ବାନ୍ତି ଲାଗୁଥିଲା ନା, ପାହାଡ଼ରେ ଯୋଉ ଗିର୍ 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 ହେଲୁଣି, 3 ଦିନ ହେଲାଣି ରେଷ୍ଟ ନାହିଁ କି ମୋ ଦେହ ହାତ କ'ଣ ହେଇଗଲାଣି। ଆଉ ଏଇନା ବର୍ଷେ ଯାଇ ପାହାଡ଼ ଆସିବିନି, ତାପରେ ଆସିବି। ପୁଣି କିଏ ଜାଣିଲା, ପୁଣି ଯଦି ମନ ହବ ପୁଣି ପଳେଇ ଆସିଥିବି। କହିଦେଉଛି ନା ବଡ଼ ବଡ଼ କଥା। ପୁଣି ସୋମାଲିଆନ ହେରିକା ଯଦି ଟ୍ରିପ୍ କରିଦେଲେ ପୁଣି ଡେଇଁ ଡେଇଁ ପଳେଇ ଆସିଥିବି। କିଛି ଭରସା ନାହିଁ ଆମମାନଙ୍କ ଉପରେ, କିଛି ଭରସା ନାହିଁ। ବୁଲାବୁଲି କଥା କହିଲେ କିଛି କୌଣସି ଜାଗାରେ କିଛି ଭରସା ନଥାଏ ଆମମାନଙ୍କ ଉପରେ, ଖାସ କରି ଆମ ଦି ଭଉଣୀଙ୍କ ଉପରେ ତ ଆଟଲିଷ୍ଟ। ଆଉ ସେଥିରେ ବି ଇନକ୍ଲୁଡ଼ ହେଇଗଲେଣି ମୋ ସ୍ୱାମୀ ଆଉ ତା ସ୍ୱାମୀ ହେଲା।
କଣଟା?
ମୁଁ କହିଲି ବୁଲାବୁଲି କଥା କହିଲେ ଆମମାନଙ୍କର କିଛି ଆଗ ପଛ ନଥାଏ ନା। ହଁ, ଚାଲ ଖାଇ ପିଇ ଦେଇକି ତାପରେ ପୁଣି ବାହାରିବା ଆଉ।
ବହୁତ ସମୟ ଜର୍ଣ୍ଣି କରିସାରିଲା ପରେ ଆମେମାନେ ଆସି ଋଷିକେଶରେ ପହଞ୍ଚିଗଲୁଣି। ଏଇଠି ଅରବିନ୍ଦ ଯେଉଁ ସୁଟ୍ କରିଛନ୍ତି ଏ ଭିଡ଼ିଓଟା ଆପଣ ଦେଖିପାରୁଥିବେ। ତଳେ ରିଭର ରାଫ୍ଟିଂ କରୁଛନ୍ତି ଲୋକମାନେ, ସେଇଟା ହିଁ ସୁଟ୍ କରିକି ଦେଖାଉଥିଲେ। କିନ୍ତୁ ଏତେ ଜୋରସେ ଗାଡ଼ି ଚାଲିଥିଲା ଆଣ୍ଡ ଏତେ ସ୍ପିଡ଼ରେ ଥିଲା, ତ ସେଥିଲାଗି ଭଲରେ କ୍ଲିୟରଲି ଭିଜିବଲ୍ ହେଉନଥିଲା, ବଟ୍ ଆପଣମାନେ ସେତିକି ଦେଖିପାରୁଥିବେ।
ସୋ ଆମେମାନେ ଆସିକି ପହଞ୍ଚିକି back to our own car. ତ ଆମେମାନେ ଏଇନା ଯାଉଛୁ ଋଷିକେଶ ପାଇଁକି।
ନାଇଁ,
ଋଷିକେଶ କି ମାନେ ହଁ।
ମୁଁ ଖାଲି ସେଇ ଯୋଉ ରୋଡ
ସେଇ ଯୋଉ ରୋଡଟା ହେଲା, ମାନେ ସେ ଗୋଟେ ଦେଖିକି ଯାଇଥିଲେ।
ମାମାର ମୋର ଆସିଲା ବେଳେ ମୁଁ ସେଇ ବ୍ଲଗରେ ବି କହିଥିଲି କି
ମୁଁ ଆସିଲେ ମତେ ଆଣିବ। ତ ଏତେ ସୁନ୍ଦର ରୋଡରେ ମତେ ନେଇକି ଆସିଛନ୍ତି ବୁଲେଇବା ପାଇଁ କି।
ନାଇଁ, ଏଇ ରୋଡଟା ଏଥିପାଇଁ ମୁଁ ନେଇକି ଆସିଛି ସୋ that କି ସନରୁଫ ର ପ୍ରପର ୟୁଟିଲାଇଜେସନ ହେଇପାରିବ। ସନରୁଫ ର ୟୁଜ ହେଇପାରିବ ନହେଲେ ନା, କାହିଁକି ନା ଗୁଡଗାଁରେ ତ ଖରା ହଉଛି, ଗରମ ପ୍ରବଳ, ଆଉ ଧୂଳି ବି ଉଡୁଛି।
କୁଆଡେ ଗୋଟେ ହଁ ଲଙ୍ଗ ଡ୍ରାଇଭ୍ ଗଲେ ହଁ ସେମିତି ହେଇପାରିବ। ୟା।
ଆଉ ସେ ରୋଡ
ଠିକ କଥା। ବଢିଆ ମଜା ଲାଗୁଛି ବୁଲିବା ପାଇଁ। ଆକ୍ଚୁଆଲି କେବେ ଡ୍ରାଇଭ୍ କରିକି ଏତେ ବାଟ ଆସିକି ବୁଲିନୁ ନା, ମାନେ କାରରେ ଆମେ ଆସୁଛୁ ହରିଦ୍ୱାର ଆଉ ଋଷିକେଶ, କିନ୍ତୁ ମାନେ ଆମେ ଇଏରେ ବୁଲିଛୁ, ବାଇକ୍ରେ, ସ୍କୁଟିରେ, ଏଗୁଡ଼ାରେ ସବୁ ବୁଲିଛୁ, କିନ୍ତୁ କାର ଡ୍ରାଇଭ୍ ଏଇଭଳିଆ ପାହାଡ଼ରେ ଦେଖିପାରୁଥିବେ। ମୁଁ ରୋଡ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କଲେ ହିଁ ଦେଖିପାରିବେ। ଭାଇ, ଯେଉଁଭଳିଆ ଖତରନାକ ରୋଡ ହେଇଛି, ସେଥିରେ ଡ୍ରାଇଭ୍ କରିବା ହେଲା।
ଏବେ ଭାବୁଛି ଏଇ ରୋଡରେ ମାମାକୁ କେମିତି ନେଇକି ପଳେଇ ଆସିଥିଲି ମୁଁ।
ତମେ ଏଇ ରୋଡରେ ଆସିଥିଲ ନା ଏଇଟା ଭୁଲ ଏଇ ରୋଡରେ ଆସିଥିଲ?
ନାଇଁ, ଏଇ ରୋଡରେ ହିଁ ଆସିଥିଲି। ମୋର ପୁରା ମନେ ଅଛି, ହଁ।
ସେଟା ବା ସେଇ ତ କହିଲି, ସେଟା ବାଇକ୍ ଆଉ ସ୍କୁଟି ଥିଲା ନା। ଆଉ କାର ଗୋଟେ ଡିଫରେନ୍ସ ଜିନିଷ ଆଉ ସ୍କୁଟି ଗୋଟେ ଡିଫରେଣ୍ଟ ଜିନିଷ।
ନାଇଁ, ମୁଁ କହୁଛି ଏଠି କେମିତି ସ୍କୁଟିରେ ତାକୁ ଧରିକି ପଳେଇ ଆସିଥିଲି ଇଆଡେ। ଏମିତି ଘାଟି ଗୁଡା ଅଛି, ଉପର ଚଢାଣି ତଳ ଗଡାଣି, ଗୋଟେ ଜୋସରେ ମା ପୁଅ ଆମେ ପଳେଇ ଆସିଛୁ। ଆଉ ସେଇଥିପାଇଁ ମାମା ଯେତେବେଳେ କହିଲେ ମୁଁ ସେଇଠିକି ନେଇଯିବି, କହିଲା ଆରେ ନାଇଁ ନାଇଁ, ବାଗେଇକି ଯିବୁ ସିଆଡେ।
ତାଙ୍କର ମନେ ଥିବ, ତମର ତ ଅଧା କଥା ମନେ ରୁହେନି।
ହଁ, ମୁଁ ତ ଗାଡି ଚଲେଇ ବିନ୍ଦାସ ଚଲେଇଲି, ସିଏ ବସିକି
ତାଙ୍କର ତ କିଛି ମନେ ରୁହେନି, ତ ପାଗଳାଟା।
କଣ?
ପାଗଳା ବାଇଆ।
କଣ?
ତାଙ୍କର କିଛି ମନେ ରହେନି।
ହଁ। ସେଇଟା ସେଇଟା ସବୁଠୁ ଭଲ ଜିନିଷ।
ଭଲ କ୍ୱାଲିଟି, ହଁ, ଆକ୍ଚୁଆଲି ମୁଁ ଗୋଟେ କଣ କହିଦେଇଥିବି, ତାପରେ ତାଙ୍କର ମନେ ନଥିବ, ହେଲା ମୁଁ ଏଇଟା ଠକିଦିଏ।
ତମେ ଯେତେ ମନେ ରଖିବ। ମନେ ଯଦି ରଖିବ ସବୁ ଜିନିଷ, ତାହେଲେ ଗଲା।
କିନ୍ତୁ ମୁଁ ବହୁତ ଜିନିଷ ମନେ ରଖେ ତ ସେଥିପାଇଁ।
ସେଇଥିପାଇଁ ତୁ କାନ୍ଦୁ, ମୁଁ କାନ୍ଦେନି, କାହିଁକିନା ମନେ ରଖେନି ଯା।
ବୁଲିବାଲିକି ଆସି ମୋତେ ସେତେବେଳେ ବାନ୍ତି ଲାଗୁଥିଲା, ମୁଁ କିଛି ଖାଇନଥିଲି ଆଉ ନା ତାପରେ। ସଠିକ ଅଛି ନା?
ଠିକ ଅଛି।
ତ ଏବେ ଆମେ ଘରକୁ ରିଟର୍ନ କରୁଛୁ ରାତାରାତି ଦିଲ୍ଲୀ, ମାନେ ଗୁଡ଼ଗାଁକୁ। ଅରବିନ୍ଦ କହୁଥିଲେ ରହିବା, ଯାଇଥାନ୍ତେ ଟିକେ ଋଷିକେଶ ବୁଲାବୁଲି କରିଥାନ୍ତେ। ମୁଁ କହିଲି ଆଉ ପେସେନ୍ସ ନାହିଁ, ପଳେଇବା। ଏତେ ପାହାଡ଼ ବୁଲି ମୋ ମୁଣ୍ଡ ବୁଲେଇଲାଣି। ନା, ମେନ୍ ଆହୁରି କ'ଣ କହିଲ, ମୋତେ ଯେଉଁ କାମ ପ୍ରେସରଟା ପଡ଼ୁନି, ମୁଁ ଦେଖୁଛି 24 ଘଣ୍ଟା ଫୋନ୍କୁ, କାମଟା କରୁଛି, ସେଥିପାଇଁ ଆହୁରି ପ୍ରେସର ପଡ଼ୁଛି।
ବଢ଼ିଆ ଅଛି ଏଇଟା ଜେନ୍।
ବଢ଼ିଆ ଟେଷ୍ଟି ପାଓ ଭାଜି ପୁରା।
ହଁ, ଏଇଟା କ'ଣ ଜେନ୍?
ଜେନ୍ ସିକଞ୍ଜି।
ଜେନ୍ ସିକଞ୍ଜି ରେଷ୍ଟୁରାଣ୍ଟଟା ଅସମ ଖାଇବା।
ଜେନ୍ର ବି ଖାଇବା ଭଲ ଥାଏ। ସୋ ଆମର ଏଠି ବଢ଼ିଆ ପାଲକ ପକୋଡ଼ା ଆସିଯାଇଛି ଆଣ୍ଡ ସେଇଟା ହେଲା ଗୋବି ପକୋଡ଼ା। ପାଲକ ପକୋଡ଼ାଟା ବହୁତ ହି ଟେଷ୍ଟି ଅଛି ନା?
ଜେନ୍ ରେଷ୍ଟୁରାଣ୍ଟ ସବୁ ଭଲ ଲାଗେ ମୋତେ।
ଜେନ୍ ରେଷ୍ଟୁରାଣ୍ଟର ସବୁ ଖାଇବା ବଢ଼ିଆ। ଓକେ ଗାଇଜ୍, ଆମେମାନେ ଟ୍ରିପ୍ ସାରିକି ଆସିକି ଘରେ ପହଞ୍ଚି ଯାଇଥିଲୁ ଆଣ୍ଡ ସେଦିନ ପହଞ୍ଚିଲୁ, ହେଇଗଲା ଆମକୁ କେତେଟା ହେଇଗଲା ଅରବିନ୍ଦ? ରାତି 2ଟା ପାଖାପାଖି ହେଇଯାଇଥିଲା ନା?
ହୁଁ, ସେ ପାଖାପାଖି।
ତ ଆସିଲା ପରେ ଘରେ ଲାଇନ୍ ନଥିଲା ହେଲା, ମାନେ ଏତେ ହଇରାଣ ହେଇକି ଆମେ ସେ ରାତିଟା ଗଲା, ଯାହା ବି କଟେଇକି ଶୋଇପଇଲୁ। ଆଣ୍ଡ ତାପରେ ଆଜି ଆମେ ବାହାରିକି ଯାଉଛୁ। ଅବିକା ସନ୍ଧ୍ୟା ହେଇଗଲାଣି, ଆକ୍ଚୁଆଲି 5ଟା 5:30 ହେଇଗଲାଣି। ତ ଆମେ ଏଇନା ବାହାରିକି ଯାଉଛୁ ଲେଓପାର୍ଡ ଟ୍ରେଲ୍, ଯେଉଁଟାକି ଏଇଠି ଆମର ଅଛି ଗୁଡ଼ଗାଁରେ। ବହୁତ ହି ଭଲ ପାହାଡ଼ିଆ ସୁନ୍ଦର ଜାଗାଟା ଆଣ୍ଡ ସେଇଠି ଲେଓପାର୍ଡ ବହୁତ କମ୍ ଦେଖାଯାଆନ୍ତି, କିନ୍ତୁ ମଣିଷମାନେ ଅଧିକା ଦେଖାଯାଆନ୍ତି।
ସେଟା ଆଗରୁ ଦେଖାଉଥିଲା ଲେପର୍ଡ ଗୁଡ଼ା।
ଏବେକା ତ ସବୁ ଘର ଫର ବନା ହେଇଗଲାଣି, ତ କୋଉଠି ଆଉ ସବୁ ଦେଖାଉଛନ୍ତି ବନ୍ୟଜନ୍ତୁ କି ପଶୁ ପକ୍ଷୀ, ଏତେ କେହି ଦେଖା ବି ଯାଉନାହାନ୍ତି। କିନ୍ତୁ ସେଟା ଗୋଟେ ବହୁତ ସୁନ୍ଦର ଜାଗାଟା। ସେ ଜାଗାଟା ଟିକେ ଭଲ ପିସ୍ ଲାଗେ ଆଣ୍ଡ ସେଠି ଖାଇବା ପିଇବା ବି ଭଲ, ଟିକେ ବସି ବସିକି ଆସିବୁ। ଆଣ୍ଡ ମୁଁ ଆଜି ଗଲା ଦିନ ଏଇ ଡ୍ରେସ୍ ପିନ୍ଧିକି ଯାଇଥିଲି, ଆଜି ଆସିଲା ଦିନ ଏଇ ଡ୍ରେସ୍ ପିନ୍ଧିକି ଆସିଲି। ହରିଦ୍ୱାର ଯାଇଥିଲି, ଏଇ ଡ୍ରେସ୍ ପିନ୍ଧିକି ଯାଇନଥିଲି। ତ ଆମେ ଯାଉଛୁ ସେଠିକି ଏଇନା, ଟିକେ ବସିକି ଖାଇ ପିଇକି ବୁଲିବାଲିକି ଆସିବୁ। ଯେହେତୁ ଏବେ ଟିକେ ଛୁଟି ଅଛି ଅରବିନ୍ଦଙ୍କର, ତ ସେଥିପାଇଁ କି ଟିକେ ପଳେଇବା, ବୁଲିବାଲି ଦେଇକି ମଜାମସ୍ତି କରିକି ଆସିଯିବା। ମୁଁ ଭାବିଲି କି ହଉ ଯାହା ସେଇଟା ଅଧା ବ୍ଲଗ୍ ଥିଲା, ତାପରେ ଏଇ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ, କାହିଁକିନା ସେଇଟା କ'ଣ ବ୍ଲଗ୍ ଥିଲା ଆସିଲା ବେଳକୁ, କାହିଁକିନା ଆମେ ଏତେ ହାଲିଆ ଥିଲୁ, ସେ ଯାହାଟା ବ୍ଲଗ୍ ଥିଲା ଥିଲା। ମୁଁ କହିଲି ହଁ, ଏବେ ଯିବା ବୁଲାବୁଲି କରିବା ପାଇଁ, ତ ବ୍ଲଗ୍ଟା କମ୍ପ୍ଲିଟ୍ ବି ହେଇଯିବ ଆଣ୍ଡ ଆପଣମାନେ ବି ଜାଣିବେ କି ଆମେମାନେ କ'ଣ କରୁଛୁ କ'ଣ ନାହିଁ ଯାହା ବି। ତ ଚାଲ ଯିବା ଏଇନା ବୁଲିବା ପାଇଁ କି ଲେଓପାର୍ଡ ଟ୍ରେଲ୍। ତ ମତେ କ'ଣ ଖୁଆଇବ ଆଜି?
ସେ ଯାହା ମିଳୁଥିବ।
ମତେ ହାତରେ ଖୁଆଇଦବ। I guess ଏଇ ଜିନିଷଟା ସୋନୁ ବୁଝିପାରିବ ଯଦି ବ୍ଲଗ୍ଟା ଦେଖିବ କି ମୁଁ ଏଇ ଜିନିଷ ଗୁଡ଼ା କାହିଁକି କହିଲି। ମୁଁ ଏମିତି ଜମା ବି ହୁଏନି, ବଟ୍ ମୁଁ ଏଇ ଜିନିଷ କାହିଁକି କହିଲି ଏଇଟା କେବଳ ସୋନୁ ଆଉ ବାବୁ ହେରିକା ହିଁ ରିଲେଟ୍ କରିପାରିବେ। ତମକୁ ମୁଁ ବ୍ଲଗ୍ କାଟିଲା ପରେ କହିବି କାହିଁକି ମୁଁ କହିଲି।
ଆଚ୍ଛା।
ହେଲା ତ ଛାଡ଼, କ'ଣ କହିଲି ତ ଚାଲ ଏଇନା ଯିବା ଲେଓପାର୍ଡ ଟ୍ରେଲ୍ ବୁଲିବା ପାଇଁ କି। ସୋ ଏପଟେ ଆସୁ ଆସୁ ଗୋଟେ ଶିବ ମନ୍ଦିର ବହୁତ ହି ସୁନ୍ଦର, ଆମେ ଏଇଟା ଥରେ ଯାଇ ବି ଥିଲୁ। ଭିତରେ ବହୁତ ସୁନ୍ଦର ମନ୍ଦିରଟେ ଅଛି।
ଆମେ ଆସିଥିଲେ?
ହଁ, ସେଦିନ ଆସିନଥିଲେ ଯୋଉଦିନ କ'ଣ ଥିଲା ତ ସେଦିନ ଜାଗର ଥିଲା।
ଶିବରାତ୍ରି।
ଶିବ, ହଁ, ମାନେ ସେଇ ଟାଇପର କିଛି କ'ଣ ଥିଲା ଗୋଟେ, ଆସିଥିଲେ ଆମେ, ମୋର ମନେ ଅଛି।
ମୋଷ୍ଟଲି ଗୁଡ଼ଗାଁव ଲୋକମାନଙ୍କ।
ବୁଲିବାର ପ୍ଲେସ୍ଟା।
Go to place.
ହଁ, ସମସ୍ତେ ଦେଖିବେ, ଏବେ ଗାଡ଼ି ଦେଖାଉନି, ଉପରକୁ ଉପରକୁ ଗଲେ କେତେ ଗାଡ଼ି, କେତେ ଲୋକ ଥିବେ। ଆଣ୍ଡ ୱିକେଣ୍ଡ ନା ଯିବି, ବହୁତ ହି ସାରା ସମସ୍ତେ ଥିବେ।
ହଁ,
ବହୁତ ହି।
ବଟ୍ I Hope କି ବେଶୀ ଭିଡ଼ ନଥାଉ।
ହଁ, ଦେଖିବା କ'ଣ ହଉଛି ଗଲା ପରେ।
ମାନେ ଦେଖ,
ସୋ ଆସି ଆସିକି ଆମେ ଦେଖନ୍ତୁ ପହଞ୍ଚିଲୁ ଗୋଟେ ଜାଗାରେ, ଲାପାଟ୍ରେଲରେ ହିଁ। ଏଇଠି ଗୋଟେ ବଢ଼ିଆ ପାଣି ଭଳିଆ ହେଇଯାଇଛି ଏଇଟା, କିନ୍ତୁ କୋଉଠୁ ପାଣି ଆସିଲା କି ଜଣାପଡ଼ୁନି। ଏତେ କେତେ ଚଢ଼େଇ ବି ଅଛନ୍ତି ସେଠି, ପାଣିରେ ବି ଖେଳୁଛନ୍ତି।
ସେଇଠି ତାଙ୍କ ଘର ବି ଅଛି, ଏଇଠି ସବୁ ମଜା କରୁଛନ୍ତି।
ହଁ।
ଭାଇ, ଏମାନେ ଫ୍ରିରେ ୱାଟର ସ୍ପୋର୍ଟସ ଏନ୍ଜୟ କରୁଛନ୍ତି ନା?
ହଁ, ଆମେ ପଇସା ଦେଇକି ଯାଉଛେ।
ଆରେ ହେଇ, ଏଇଟା ବର୍ଷା ପକଉଛି ନା ଏଇଟା ମାଛ ଯାକ? ମାଛ ଯାକ, ମାଛ ଯାକ।
କ'ଣ ହଉଥିବ ଭିତରେ, ମାଛ ଯାକ ଥିବେ ମେ ବି। ବର୍ଷା ତ କାହିଁ ପକେଇବ, ବର୍ଷା ପକେଇଲେ ଆମ ଉପରେ ପଡ଼ନ୍ତାନି।
ବର୍ଷା ତ ନାହିଁ। ହଁ,
ଏତେ ସୁନ୍ଦର ହେଇଛି ଜାଗାଟା।
କେତେ ବଢିଆରେ ମଜା ନଉଛନ୍ତି ନା ସେମାନେ।
ଏଇଠି ମୁଁ ଏଇନା ମୋର ଗୋଟେ ସୁଟ୍ କଲି। ଗୀତଟା କି ହେଉଛି ମେନୁ ବିଦା କରୋ। ଅବିକା ରିସେଣ୍ଟ ବହୁତ ହି ଟ୍ରେଣ୍ଡରେ ଚାଲିଛି ସେ ଗୀତଟା। ତ ଯେଉଁମାନେ ଶୁଣି ନାହାନ୍ତି, ମୋ ଇନଷ୍ଟାଗ୍ରାମରେ ଦେଖିପାରିବେ ସେ ଗୀତଟା। ମେନୁ ବିଦା କରୋ, ମେନୁ ବିଦା କରୋ ଜି, अब विदा करो मेरे यारा, मैनू विदा करो,
ଚାଲ ଚାଲ, ହେଇଗଲା, ବିଦା କରିଦବା। ଚାଲ ଆସ।
मैनू विदा ना करो।
ଆସ, ତମକୁ ବିଦା କରିଦବା, ଆସ। ଆସ, ବିଦା କରିଦବା।
ତ ଏଇ ଗୀତଟା ଆପଣମାନେ ଦେଖିପାରିବେ ମୋ ଇନଷ୍ଟାଗ୍ରାମରେ, କାହିଁକିନା ବ୍ଲଗ୍ ଅପଲୋଡ଼ କଲାବେଳକୁ I guess ବୋଧେ ମୁଁ ଇନଷ୍ଟାଗ୍ରାମରେ ପକେଇ ସାରିଥିବି ମେ ବି।
କିନ୍ତୁ ପ୍ରଚ୍ଛଦ ପଟର ମୋ ମେହନତଟା କେହି ଦେଖିପାରିବେନି, ସେଇଟା ଅଲଗା କଥା।
ସେ ମୋର ରେକର୍ଡ଼ କରିଦେଇଛନ୍ତି, କାହିଁକିନା ମୁଁ ଏଇଟା ଯେତେବେଳେ ସେଠି ଥିଲି କଟକରେ, ସେତେବେଳେ ମୁଁ ସୁଟ୍ କରିଦେଇ ଗୀତଟା, ସରି, ଗୀତଟାକୁ କେମିତି ସୁଟ୍ କରିବି, ଗୀତଟାକୁ ରେକର୍ଡ଼ କରିକି ଆସିଛି। ତ ଏଇଟାକୁ ଏଇଠି ନା ମୁଁ ଭିଡ଼ିଓଟା ତାର ସୁଟ୍ କଲି, ତ ସେଇଥିରେ ମୁଁ ପକେଇବି ମୋର ଗୀତଟାକୁ। ତ ୟା, ଏଇଠି ସୁଟ୍ କଲି, ଗୋଟେ ବଢ଼ିଆ ଲୋକେସନଟା ପାଇଲି। ଏତେ ବାଟରୁ ଆସିଲା ପରେ ଏଇଠି ଆମକୁ ଗୋଟେ ବଢ଼ିଆ ଲୋକେସନଟା ମିଳିଲା। ଏତେ ବାଟ ନାହିଁ, 20 କିଲୋମିଟର ଘର ପାଖରୁ ଆମର ଦେଖିବାକୁ ଗଲେ ଏମିତିରେ।
ନା, କଟକରୁ ଭୁବନେଶ୍ୱର।
ହଁ, ତ ଚାଲ ଏବେ ଯିବା, ଟିକେ କ'ଣ ପେଟ ପୂଜା କରିବା, ଭୋକ ଲାଗିଲାଣି। ଯିବା।
ଚାଲ, let's go.
ଚାଲ।
ଏ ବ୍ୟାକଗ୍ରାଉଣ୍ଡଟା ବଢିଆ ଲାଗୁନି?
ହଁ, ତ ଏଇଟା ସୁଟ୍ କରିବା ପାଇଁ ଆମେ ଉପରୁ ଆସିଥିଲୁ ତଳକୁ, ଏଇ ଲୋକେସନକୁ। ଗାଡ଼ି ଥୁଆ ହେଇଛି ଉପରେ, ତ ଆମେ ନା ପାହାଡ଼ ଚଢ଼ିକି ପାହାଡ଼ ନା।
ଆରେ, ଏବେ ଭିଡ଼ିଓରେ ଫୁଲ୍ ଦେଖେଇନୁ ନା ଗାଡି କାହାକୁ ବି?
ଚାଲ ଦେଖଉଛି। ହଁ, ଫୁଲ୍ ତ ଦେଖେଇଛି ନା ଗାଡ଼ି।
ନା, ମାନେ ଜଷ୍ଟ
ଆସିଲା ପରେ ତ ଦେଖିଛନ୍ତି ସମସ୍ତେ।
କୋଉଠି?
ଆଉ
ମାନେ ସେଇଟା ରାତିରେ ଥିଲା ନା, ଏଣ୍ଟ୍ରି କଲା ବେଳକୁ ଜଷ୍ଟ
ହଁ।
ଲୋକ ସବୁ ତା ଉପରକୁ ଯାଇଛନ୍ତି।
ହଁ, ସେ ଉପରେ ଯାଇକି ଲୋକ ବି, ଆମେ ଯାଇଥିଲେ ଥରେ ହିଁ, ସୋନୁ ଆସିଥିଲା ଯେତେବେଳେ ଆମେ ଯାଇଥିଲେ।
ଆମେ ତ ହଁ।
ସେ ଗୋଟେ ମୟୂର ଉଡ଼ିକି ପଳେଇଲା ମୁଁ ଚାଲିକି ଆସିଲା ଭିତରେ।
ହଉ, ସେ ହାଇଟ୍ରୁ ଉଡ଼ିକି ଗଲା ସିଆଡ଼େ।
ହଁ।
ହଁ।
ଚାଲ, ଏଇଠି ଆମେ ଗାଡ଼ି ପାର୍କ କରି ଯାଇଥିଲୁ ତଳକୁ। ଓହୋ, ହାଲିଆ ହେଇଗଲି।
ତ ଏଇଟା ହଉଛି ଆମର ହ୍ୱାଇଟ୍ ବିୟୁଟି।
ୟା।
ଦେଖିବା କ୍ୟାମେରାରେ କେମିତି ଦେଖାଯାଉଛି, ମୁଁ ତ ଦେଖିନି। ଓ ଭାଇ ସାହେବ, ତ ସେକ୍ସି ଲାଗୁଛି।
ବଢ଼ିଆ ଦେଖାଯାଉଛି। ଚାଲ, ଏଇ ଦେଖ, ଆମ ଜଗାକୁ ଦେଖିନା ନା?
ହଁ।
ଦେଖ, ଆମ ଜଗା ଅଛନ୍ତି। ହେ ହେ ହେ, ଓଟ ଯାଉଛି, ଓଟରେ ବସିକି ବୁଲିବେ। ଏଇଠି ବହୁତ ସୁନ୍ଦର ସୁନ୍ଦର କ୍ୟାଫେ ଗୁଡାକ ଅଛି। ଆମେ ଯାଉଛୁ କୋଉଠି ଗୋଟେ ଦେଖିବା, ବସିକି ଆଗରେ ଖାଇବୁ। ଏଠି ଲିକର ଲ୍ୟାଣ୍ଡ, ଆରେ ଭାଇ ସାହେବ।
ଏଇଟା ନୂଆ ଖୋଲିଯାଇଛି, ଆଗରୁ ନଥିଲା।
ହଁ, ଆମେ ଆସିଲା ବେଳେ ଆଗରୁ ନଥିଲା।
ରାଠି କ୍ୟାଫେ।
ଆମେ ରାଠି କ୍ୟାଫେରେ ବସୁ ବୋଧେ।
ସେଇଟା ଆଗଟା, ହଁ।
ହଁ।
ଏଇଟା ଯିବା କି ଦେଶୀ ଠାଟ?
ହଁ, ଏଇଟା ବି ଗୋଟେ ଭଲ ଥିଲା, ସୁନ୍ଦରଟା।
ସୁନ୍ଦର ଦେଖାଯାଉଛି।
ଚାଲ ଯାଇପାରିବା, ଆମ୍ବିଏନ୍ସଟା ତ ବହୁତ ଭଲ ଅଛି। ଆକ୍ଚୁଆଲି ସେ କ୍ୟାଫେରେ ଆମକୁ କିଛି ଖାଇବା ପସନ୍ଦ ଆସିଲାନି, ତ ଆମେମାନେ ଆସିଗଲୁ ଭେଜ୍ କ୍ୟାଫେ। ଚାଲ ଦେଖିବା ଏଇଠି କ'ଣ ଖାଇବା ଅଛି।
ଭଲ ଅଛି ଏଇଟା, ହଁ, ଭଲ ଲାଗୁଛି ତ।
ଭଲ ଲାଗୁଛି, ଆମ୍ବିଏନ୍ସ ତ ବଢ଼ିଆ ଦେଖାଯାଉଛି।
ଭିଡ଼ ଅଛି।
ଏଠିକି ଆସିଲା ପରେ ଆମର ପେରି ପେରି ଫ୍ରାଇଜ୍ ଆସିଗଲା ଆଣ୍ଡ ଚିକେନ୍ ହକ୍କା ନୁଡଲ୍ସ ଆସିଗଲା। ହଁ, ତାପରେ ଆଉ ଗୋଟେ କ'ଣ ଅର୍ଡ଼ର ଦେଇଥିଲେ ଆମେ ନା ଦୁଇଟା Cold coffee ଆସୁ ଦେଖିବା।
Cold coffee.
ସୋ ବୁଲାବୁଲି ସାରିକି ଆମେ ଆସିଯାଇଛୁ ଜୁଡ଼ିଓ, ଯୋଉଠିକି ମୁଁ ଏତେ ସାରା ଟିକେ ଡ୍ରେସ୍ ଆଣିଛି ଦେଖିବି ବୋଲି। ସୋ ଏଇଟା ଗୋଟେ ଟପ୍ ଦେଖିଲି, ବହୁତ ହି ବଢ଼ିଆ ସୁନ୍ଦର ଦେଖାଯାଉଛି, ତ ଭାବିଛି ଏଇଟା ନେବି ବୋଲି। ଆପଣମାନେ ବି କମେଣ୍ଟ କରି କହିବେ ଏଇଟା କେମିତି ଦେଖାଯାଉଛି। ବାକି ସବୁ ଡ୍ରେସ୍ ଏଇନା ଆଉ ଦେଖେଇ ପାରିବିନି, ସବୁତକ ଆପଣମାନେ ନେକ୍ସଟ କେଉଁ ବି ଅଲଗା ଇନଷ୍ଟାଗ୍ରାମ ଭିଡ଼ିଓଜ୍ ହଉ କି କେଉଁ ବି ୟୁଟ୍ୟୁବ୍ ଭିଡ଼ିଓଜ୍ ହଉ, କେଉଁଥିରେ ଗୋଟେ ଦେଖିବାକୁ ପାଇବେ। ତ ମୁଁ ନେଇଯାଇଛି ମୋର ତିନିଟା ସାର୍ଟ, ଆଉ ଗୋଟେ ଏଇଟା ଅରବିନ୍ଦ କହିଲେ ତାଙ୍କୁ ଦରକାର ସନସ୍କ୍ରିନ୍ ୱାଇପ୍ସ, କାହିଁକିନା ଅଫିସ୍ ନେଇକି ଗଲାବେଳେ ତାଙ୍କୁ ଗୋଟେ ଇଜି ହେବ କ୍ୟାରି କରିବା ପାଇଁ। ଆଣ୍ଡ ଗୋଟେ ନେଲ୍ ପଲିସ୍ ନେଇଛି, ଗୋଟେ ବ୍ଲାକ୍ ନେଇଛି ୱାନ୍ ପିସ୍, ତ ତା ସାଙ୍ଗରେ ମୋତେ ଦରକାର ହେବ, କାହିଁକିନା କାଲି ଜଣଙ୍କ ବର୍ଥଡ଼େ ଅଛି, ତ ସେଠିକି ଯିବି, ତ ସେଥିଲାଗି। ଆଣ୍ଡ ଅବିକା ଯାଇଛନ୍ତି ଅରବିନ୍ଦ ତାଙ୍କର ପାଇଁକି କିଛିଟା ଜିନିଷ ଦେଖିବା ପାଇଁ। ଆକ୍ଚୁଆଲି ମୁଁ ତାଙ୍କୁ କହିଲି ଗୋଟେ ନେଇଯାଅ ବୋଲିକି, ତ ସେଥିପାଇଁକି ସେ ଯାଇଛନ୍ତି ଦେଖିବା ପାଇଁ ତାଙ୍କର। ସେ ଦେଖିବା ଆସନ୍ତୁ, ତାଙ୍କର ସେ କ'ଣ ବାଛିଛନ୍ତି। ସେ ବାଛିନାହାନ୍ତି, ତାଙ୍କୁ ମୁଁ ବାଛିକି ଦେଇଛି। ତ ଚାଲ ଦେଖିବା, ଆସନ୍ତୁ କ'ଣ ସେ ନେଇକି ଯାଇଛନ୍ତି।
ଏଇଟା ସହିତ ଭଲ ଲାଗୁଛି।
ସେଇଟା ବି ଭଲ ଲାଗୁଛି।
ଏଇଟା ବେଶୀ ଭଲ ଲାଗୁଛି।
ସେଇଟା ବି ଭଲ ଲାଗୁଛି, ବେଶୀ ଭଲ ଲାଗୁଛି। ଦୁଇଟା ଯାକ ସାର୍ଟ ନେଇଯା, କିଛି ଅସୁବିଧା ନାହିଁ, but that is also looking good. Okay. ଦେଖ ନିଜକୁ। ମୁଁ କହିଲି ଦେଖ ନିଜକୁ, ଭଲ ଦେଖାଯାଉଛି।
କଣ କରୁଛୁ?
HDFC UPI, HDFC bank में फर्क नहीं दिख रहा है भाई। हाँ भाई।
यूपीआई किस टाइम लिया HDFC?
ତ ଆମେ କିଣିକି ଆଣିକି ଆସିଗଲୁ। ଏଇଟା ଗୋଟେ ବହୁତ ହି ବଢ଼ିଆ ମଲ୍ଟେ। ଖାଲି ୟାର କାମ ଷ୍ଟାର୍ଟ ହେଇନି, ଧୀରେ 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 ଚାଲିଛି।
ତୁ ସେପଟକୁ ଯା।
କ'ଣଟା?
ସେପଟକୁ ଯା।
ଆଚ୍ଛା, ତମେ ଏପଟରେ ଆସିବ। ଏ।
ଏମିତି ହସି ଖେଳି ବୁଲି ସରିଗଲା ଆଜିର ଦିନଟି। ଆଣ୍ଡ ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଢେର ସାରା ଭଲ ପାଇବା ଦେଇଦେବେ। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye, love you all and keep loving us. And ହଁ, thank you all ଯେଉଁମାନେ ଏତେ ସାରା ୱିଶ୍ କରିଛନ୍ତି ଆମକୁ ଆନିଭର୍ସରୀରେ, ସମସ୍ତଙ୍କୁ ଦିଲ ସେ thank you. ଚାଲ ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Bye bye.